ପାରାଦୀପରେ ଜାହାଜରୁ 200 କୋଟି ଟଙ୍କାର କୋକେନ୍ ଜବତ। 22ଟି ପ୍ୟାକେଟ୍ ଜବତ କଲା କଷ୍ଟମ ବିଭାଗ। ବର୍ଥରେ ଯାଞ୍ଚ ବେଳେ ମିଳିଲା ମାରାତ୍ମକ ନିଶାଦ୍ରବ୍ୟ। ଇଣ୍ଡୋନେସିଆର ଗ୍ରେସିକ୍ ବନ୍ଦରରୁ ପାରାଦୀପ ଆସିଥିଲା ଜାହାଜ। ଲୁହା ପ୍ଲେଟ୍ ବୋଝେଇ କରି ଯାଇଥାନ୍ତା ଡେନମାର୍କ। କିଏ କେଉଁଠାକୁ କରୁଥିଲା ଚାଲାଣ, ଚାଲିଛି ତଦନ୍ତ। ଓଡ଼ିଶା ଫେରିଲେ ଚାରି ଓଡ଼ିଆ ଶ୍ରମିକ। ଶ୍ରମମନ୍ତ୍ରୀଙ୍କ ସାଥିରେ ଦିଲ୍ଲୀରୁ ଘରବାହୁଡ଼ା। ଭୁବନେଶ୍ୱର ବିମାନ ବନ୍ଦରରେ କରାଗଲା ସ୍ୱାଗତ। ରାଜ୍ୟ ସରକାରଙ୍କ ଉଦ୍ୟମରେ ଜନ୍ମମାଟିକୁ ଫେରି ଖୁସି ପ୍ରକାଶ। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଜଣାଇଲେ କୃତଜ୍ଞତା। ଆସନ୍ତାକାଲି ଆସିବେ ଆଉ ଜଣେ ଓଡ଼ିଆ ଶ୍ରମିକ। ବାଣପୁର ଭଗବତୀ ମନ୍ଦିରର ନବକଳେବର ଆରମ୍ଭ। ଶୁଭାରମ୍ଭ କଲେ ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ରାଜ୍ୟ ସରକାର ମଞ୍ଜୁର କରିଛନ୍ତି 33 କୋଟି ଟଙ୍କା। 5ଟି ଯୋଜନାରେ ଝଲସିବ ମୁଖ୍ୟ ମନ୍ଦିର ସମେତ ଅନ୍ୟ ମନ୍ଦିର, ଦୋଳବେଦୀ ଆଉ ସିଂହଦ୍ୱାର। ଧାର୍ଯ୍ୟ ସମୟରେ ସମ୍ପୂର୍ଣ୍ଣ କରିବା ପାଇଁ ପରାମର୍ଶ। ଅଧା ରହିଲା ତାରିଣୀ ଦର୍ଶନ। କେନ୍ଦୁଝର ଜିଲ୍ଲା ଘଟଗାଁ ବାଲିଯୋଡ଼ି ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଟୁରିଷ୍ଟ ଗାଡ଼ି। 8 ମୃତ, 12 ଗୁରୁତର। ସମସ୍ତ ମୃତକ ଗଞ୍ଜାମ ଜିଲ୍ଲା ପୋଡ଼ାମାରୀ ଗାଁର। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା। ସହଯୋଗ ପାଇଁ ଜିଲ୍ଲାପାଳଙ୍କୁ 5ଟି ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଷ୍ଟାଡିୟମରେ ନାହିଁ କରେଣ୍ଟ, କେମିତି ହେବ ଭାରତ ଅଷ୍ଟ୍ରେଲିଆ ଟି20 ମ୍ୟାଚ୍? ରାୟପୁରର ଶହୀଦ ବୀର ସିଂ ଷ୍ଟାଡିୟମରେ 5 ବର୍ଷ ହେଲା ନାହିଁ ବିଦ୍ୟୁତ। 3 କୋଟି 16 ଲକ୍ଷ ବକେୟା ପଇଠ କରିନଥିବାରୁ କଟିଛି ବିଜୁଳି। ଜେନେରେଟରରେ ଜଳିବ ଫ୍ଲଡ୍ ଲାଇଟ୍। ସନ୍ଧ୍ୟା ସୁଦ୍ଧା ପୁରା ଗ୍ୟାଲେରୀକୁ ହୋଇପାରେ ବିଦ୍ୟୁତ ସଂଯୋଗ। ବେଙ୍ଗାଲୁରୁରେ ବୋମା ଆତଙ୍କ। ବିସ୍ଫୋରଣ ନେଇ ଇମେଲରେ ଧମକ। ସହରର 44ଟି ସ୍କୁଲକୁ କରାଗଲା ଖାଲି। ବିଭିନ୍ନ ସ୍କୁଲରେ ପୋଲିସର ସର୍ଚ୍ଚ ଅପରେସନ। ବୋମା ସନ୍ଧାନକାରୀ ଟିମ୍ର ଛାନଭିନ୍। ସନ୍ଦିଗ୍ଧ ସାମଗ୍ରୀର ଯାଞ୍ଚ। ଅଭିଭାବକଙ୍କ ଉଦ୍ଦେଶ୍ୟରେ ଆଡଭାଇଜରୀ ଜାରି। ଗାଡ଼ି ମାଲିକ ସାବଧାନ, ଡବଲ ଲକ୍ ପକାଇ ନଥିଲେ ହୋଇଯିବ ଆପଣଙ୍କ ଗାଡ଼ି ଗାୟବ। 14ଟି ଚୋରା ଗାଡ଼ି ଜବତ କଲା କ୍ୟାପିଟାଲ ଥାନା ପୋଲିସ। ଜଣେ ଅଭିଯୁକ୍ତ ଏବଂ ଚୋରା ଗାଡ଼ି କିଣୁଥିବା ବ୍ୟକ୍ତି ଗିରଫ। ମାମଲାରେ ଆଉ କେଉଁମାନେ ସମ୍ପୃକ୍ତ, ଛାନଭିନ୍ ଜାରି। ଦୈନିକ ସକାଳର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ରାଜ୍ୟସ୍ତରୀୟ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ। ଭାଗ ନେଲେ 30ଟି ଜିଲ୍ଲାର 32 ପ୍ରତିଯୋଗୀ। ଜୁନିୟର ବର୍ଗରେ ବଲାଙ୍ଗୀରର ବିନ୍ଦିଆ ବେହେରା ପ୍ରଥମ, ମୟୂରଭଞ୍ଜର ଆର୍ୟନ ଦାସ ଦ୍ୱିତୀୟ, ଖୋର୍ଦ୍ଧାର ଶାଶ୍ୱତ ମହାପାତ୍ର ତୃତୀୟ। ସାର୍ଟିଫିକେଟ୍ ପ୍ରଦାନ ସହ କରାଗଲା ସମ୍ବର୍ଦ୍ଧିତ।